ସୁପ୍ରଭାତ ପିଲାମାନେ, ଭଲ ଅଛ? Very good. ଆଚ୍ଛା, କ'ଣ ସବୁ ଚାଲିଛି ବର୍ତ୍ତମାନ? ବର୍ତ୍ତମାନ କେଉଁ ଋତୁ ଚାଲିଛି? ବର୍ଷା ଋତୁ। ଆଚ୍ଛା, ଭେରି ଗୁଡ୍। ଆଚ୍ଛା ପିଲାମାନେ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ଗୁଡ଼ାକ ଦେବ। ଦେଖିବା କିଏ କିଏ କହିପାରୁଛ। ରାଜୁ କହିପାରିବ ତ? ମିତା? ଆଚ୍ଛା, ହରି, ଭେରି ଗୁଡ୍। ଠିକ୍ ଅଛି, ମୁଁ ପଚାରୁଛି। ଆଚ୍ଛା, ତୁମ ଦେଶର ନାମ କ'ଣ? ହରି କୁହ ତମେ। ଆଁ, ଭାରତ, ଭେରି ଗୁଡ୍। ଆଚ୍ଛା ପିଲାମାନେ, ଆମ ଦେଶର ନାମ ହେଲା କ'ଣ? ଭାରତ। କ'ଣ? ଭାରତ, ନାଇଁ କି? ଆଚ୍ଛା, ମିତା କହିଲ, ତମ ଘର ପାଖରେ କ'ଣ ଅଛି? କ'ଣ? ଜଙ୍ଗଲ, ଭେରି ଗୁଡ୍। ଦୁଇରେ ଜଙ୍ଗଲ। ଆଚ୍ଛା, ରାଜୁ, ଘର ପାଖରେ ଯେଉଁ ଜଙ୍ଗଲ ଅଛି, ସକାଳୁ ସକାଳୁ କ'ଣ ଦେଖ? ଆଚ୍ଛା, ଗଛରେ ଚଢ଼େଇମାନେ ଉଡ଼ୁଥିବାର ଦେଖ, ନାଇଁ କି? ଠିକ୍ ଅଛି। ଆଚ୍ଛା, ଭେରି ଗୁଡ୍। ଆଚ୍ଛା ପିଲାମାନେ, ଆଜି ଆମେ ତୁମ ମାତୃଭାଷା ବା ଆମ ଭାଷା ଆମ ସାହିତ୍ୟ ବହିର ଗୋଟେ ପଦ୍ୟ ପଢ଼ିବା। ପଦ୍ୟଟିର ନାଁ ହେଉଛି ସେହି ମୋ ପ୍ରିୟ ଜନ୍ମଭୂମି। କ'ଣ? ସେହି ମୋ ପ୍ରିୟ ଜନ୍ମଭୂମି। ସେହି ମୋ ପ୍ରିୟ ଜନ୍ମ, ସେଇ ମୋ ପ୍ରିୟ ଜନ୍ମଭୂମି। ଆମେ କ'ଣ ପଢ଼ିବା ପିଲାମାନେ? ସେହି ମୋ ପ୍ରିୟ ଜନ୍ମଭୂମି। ତମେ ବହି ଖୋଲ ନାହିଁ, କେହି ବହି ଖୋଲ ନାହିଁ, ମୁଁ କହିଲେ ଯାଇ ବହି ଖୋଲିବ। ବର୍ତ୍ତମାନ ମୁଁ ପଦ୍ୟଟିକୁ ଆବୃତ୍ତି କରୁଛି, ତମେ ଆଗ ପଦ୍ୟଟିକୁ ଆବୃତ୍ତି ମୁଁ ଯେଉଁ କରୁଛି ଶୁଣ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ବୁଝିପାରୁଛ ତ? ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, ଖେଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଆଚ୍ଛା ପିଲାମାନେ, ତମେ ମନେ ମନେ ଏଇ ଗୀତଟିକୁ ପଢ଼। ଏ ଗୀତଟିକୁ ମନେ ମନେ ସ୍ୱର ତାଳ ଲୟରେ ପଢ଼। ଏବେ ଆମେ କ'ଣ କରିବା? ଗୀତର ବିଟ୍ ବାଇ ବିଟ୍, ମାନେ ପଦକୁ ପଦ ସହିତ ଯୋଡ଼ି ଉତ୍ତର କରିବା। ବୁଝିପାରିଲ? ପଦକୁ ପଦ ପଢ଼ି ଉତ୍ତର କରିବା। କ'ଣ ଦେଖିବା ଏବେ ବର୍ତ୍ତମାନ? ଦେଖ, ତମ ବହି ଦେଖ, ମୁଁ ପଦ୍ୟଟା ଆଉ ଥରେ ପଢ଼ୁଛି, ତମେ ବହି ଦେଖ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। କ'ଣ ହେଲା ନା, ଯେଉଁ ଦେଶରେ ଜନମ ମୋର, ଯେଉଁ ଦେଶରେ ଜନମ ମୋର, ଜନନୀ ପରି ପାଳୁଛି ଯିଏ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। କ'ଣ? ସେହି ତ ମୋର ଜନମ ଭୂଇଁ। ପିଲାମାନେ, ଏଇ ପଦ୍ୟରେ କ'ଣ ତମେ ଜାଣୁଛ? ଦେଖ, ବର୍ତ୍ତମାନ ମୁଁ ତମକୁ କହୁଛି, ମୋତେ ଦେଖ ପୁରା। ଯେଉଁ ଦେଶରେ, ମାନେ ଯେଉଁ ଦେଶରେ ତମେ ଜନ୍ମ ହେଇଛ। ଆଚ୍ଛା, ତମ ଦେଶର ନାଁ କ'ଣ କହିଥିଲ? ଭାରତ, ନାଇଁ କି? ଯେଉଁ ଦେଶରେ, ଅର୍ଥାତ୍ ଭାରତ ଦେଶରେ ଜନ୍ମ ମୋର। ତାହେଲେ ଆମର ଜନ୍ମ କେଉଁ ଦେଶରେ? ଭାରତ ଦେଶରେ। ଯାହାର କୋଳେ ବଢ଼ୁଛି ମୁହିଁ। ହେଲା କ'ଣ? ଯାହାର କୋଳେ ବଢ଼ୁଛି ମୁହିଁ, ଅର୍ଥାତ୍ ଯାହା କୋଳରେ ମୁଁ ବଡ଼ ହେଉଛି ବା ଛୋଟରୁ ବଡ଼ ହେଉଛି। ତମେ ସବୁ ଛୋଟରୁ ବଡ଼ ହେଉଛି ନାଇଁ? ଜନ୍ମ ହେଲା ବେଳକୁ ଏଡ଼ିକି, ତାପରେ ବଡ଼ ହେଲା, ଆଜି ଏଡ଼େ ବଡ଼ ବଡ଼ ହେଲଣି, ନାଇଁ କି? ଯାହାର କୋଳେ ବଢ଼ୁଛି ମୁହିଁ ଜନନୀ ପରି। ପିଲାମାନେ, ଜନନୀ କହିଲେ କ'ଣ? ଏବେ ଦେଖ ପିଲାମାନେ, ତମ ଖାତା ପେନ୍ ବାହାର କରିଥାଅ। ମୁଁ ଯେଉଁ ନୂଆ ଶବ୍ଦ ଗୁଡ଼ାକ ଲେଖିବି, ତମେ ସେଇ ନୂଆ ଶବ୍ଦ ଗୁଡ଼ାକ ଲେଖିବ, ତାର ଅର୍ଥ ମଧ୍ୟ ଲେଖିବ। ଆଚ୍ଛା, ନୂତନ ଶବ୍ଦ। ଆଚ୍ଛା, ନୂତନ ଶବ୍ଦ, ନୂତନ ଶବ୍ଦ ଗୁଡ଼ାକ ଦେଖ। ନୂତନ ଶବ୍ଦ, ତମେ ସବୁବେଳେ ନୂଆ ନୂଆ ଜିନିଷ ଜାଣିବାକୁ ଭଲ ପାଅ କି ନାହିଁ? ଆଚ୍ଛା, ଜନନୀ। ଜନନୀ କହିଲେ କ'ଣ ନା ମା। କ'ଣ? ମା। କ'ଣ କହିଲା? ଜନନୀ ପରି ପାଳୁଛି ଯିଏ, ମା ପରିକା ଯିଏ ପାଳୁଛି, ବୁଝିପାରିଲ? ମା ଭଳିଆ। ମା ତୁମକୁ କ'ଣ କରେ? ଖାଇବାକୁ ଦିଏ, ତମ ମୁଣ୍ଡ କୁଣ୍ଡାଇ ଦିଏ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଏ, ସ୍କୁଲକୁ ପଠାଏ, ତମକୁ ଜ୍ୱର ହେଲେ, ଦେହ ଖରାପ ହେଲେ ତମର ସେବା କରେ, କରେ କି ନାହିଁ? ଆଚ୍ଛା, ସେଇଭଳିଆ ଜନନୀ ପରି ବୋଲେ ମା ଭଳିଆ, ପରି ଅର୍ଥ ଭଳିଆ ହେଲା। ପରି କହିଲେ ପରି ରାଇଜ କଥା ହବନି, ଭଳିଆ, ବୁଝିଲେ କି ନାହିଁ? ଜନନୀ ପରି, ମା ପରିକା ପାଳୁଛି ଯିଏ, ଯିଏ ଆମକୁ ପାଳନ କରୁଛି, ଆମର ଭଲ ମନ୍ଦ ଦୁଃଖ ସୁଖ ବୁଝୁଛି, ସେହି ତ ମୋର ଜନମ ଭୂଇଁ। କ'ଣ? ସେହି ତ ମୋର ଜନମ ଭୂଇଁ, ସିଏ ହେଉଛି ମୋର ଜନ୍ମଭୂମି। ବୁଝିପାରିଲ ପିଲାମାନେ? ପଦଟି ବୁଝିପାରିଲ ତ? ଆଚ୍ଛା, ଭେରି ଗୁଡ୍। ତମେ ଭଲ ପିଲା ଗୁଡ଼ାକ, ନିହାତି ବୁଝିପାରିବ ବୋଲି ମୋର ବିଶ୍ୱାସ ଅଛି। ତମେ ଜାଣିଲ, ଏଇଟା ଦୁଇଟି ନୂଆ ଶବ୍ଦ ଜାଣିଲ, ଏଇ ବିଷୟଟା, ଏଇ ପଦଟା ଜାଣିପାରିଲ। ଆଚ୍ଛା, ଏଇ ପଦଟା ତମେ ଦେଖିକି ନ ଦେଖିକି ଏଥର କହିପାରିବ କି ନାହିଁ? କହିପାରିବ ତ? ଆଚ୍ଛା, ଭେରି ଗୁଡ୍। ଏବେ ପିଲାମାନେ ଦ୍ୱିତୀୟ ପଦଟାକୁ ଦେଖିବା। ଦ୍ୱିତୀୟ ପଦରେ କ'ଣ କହୁଛି? ଗହନ ବନ ଶ୍ୟାମଳ ତରୁ, ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଗହଳ ଲତା ଦେହେ ତା ସହେ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ଡାଳରୁ ଡାଳେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଆଚ୍ଛା ପିଲାମାନେ ଦେଖ, ଗହନ ବନ ଶ୍ୟାମଳ ତରୁ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ। ଗହନ ବନ କହିଲେ ଜଙ୍ଗଲ ତମେ ଜାଣିଛ, ଗହନ ଗହଳିଆ। ନୂଆ ଶବ୍ଦଟି କ'ଣ ପିଲାମାନେ? ଗହଳିଆ। ଲେଖୁଛ ତ ଏଇ ଶବ୍ଦ ଗୁଡ଼ାକ? ଆଁ, ଠିକ ଅଛି। ଶ୍ୟାମଳ, ଶ୍ୟାମଳ କହିଲେ କିଏ? ଆଚ୍ଛା, ରାମଙ୍କର ବର୍ଣ୍ଣ କିପରି? ଶ୍ୟାମଳ। ଆଚ୍ଛା, ଭେରି ଗୁଡ୍। ଶ୍ୟାମଳ, ଶ୍ୟାମଳ କହିଲେ ତାହେଲେ କ'ଣ?
ସବୁଜ କ'ଣ? ଶ୍ୟାମଳ ତରୁ, ଗହନ ବନ ଶ୍ୟାମଳ ତରୁ। ତରୁ କହିଲେ କ'ଣ ପିଲାମାନେ? ବୃକ୍ଷ। କ'ଣ? ବୃକ୍ଷ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ। ଦେହେ ଦେହରେ, ସହେ ଶୋଭା ପାଏ। ସହେ ଅର୍ଥ କ'ଣ? ଶୋଭା ପାଏ। କ'ଣ? ଶୋଭା ପାଏ। ଶୋଭା ପାଏ। ଡାଳରୁ ଡାଳେ ବିହଙ୍ଗ। ବିହଙ୍ଗ କହିଲେ କ'ଣ ପିଲାମାନେ? ବିହଙ୍ଗ ଚଢ଼େଇ। ଚଢ଼େଇ ଦେଖିଛ କି ନାହିଁ? ହଁ, ଚଢ଼େଇ ଦେଖିଛ ତ? କିଏ କିଏ ଚଢ଼େଇ ଦେଖିଛ କହିଲ? ହଁ, କାଉ, ବଣି, ହଁ, ବଗ, ହଁ, ପାରା। ବହୁତ ଜାଣିଛ ଆଉ। ଆଚ୍ଛା, ଆମର ଜାତୀୟ ପକ୍ଷୀ କିଏ? କ'ଣ? ମୟୂର। ଆଚ୍ଛା, ଭେରି ଗୁଡ୍। ଆଉ କ'ଣ? ବିହଙ୍ଗ ଅର୍ଥ ଚଢ଼େଇ ହେବ, ପକ୍ଷୀ ମଧ୍ୟ ହେବ। ଭେରି ଗୁଡ୍। ଆଉ ତମେ ବହୁତ ଆଗରେ ଆଉ। ଆଚ୍ଛା, ହଉ। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ମଧୁର, ମଧୁର କହିଲେ କ'ଣ? ମିଠା। କ'ଣ? ମିଠା। ଆଚ୍ଛା, ମିଠା ଖାଇବାକୁ ତମକୁ ଭଲ ଲାଗେ? ହଁ, ମିଠା। ହଁ, ମିଠା ଖାଇବାକୁ ଭଲ ଲାଗେ। ଭେରି ଗୁଡ୍। ଖାଉଛ ତାହେଲେ, ବେଶୀ ଖାଇବେନି ପିଲାମାନେ, କୃମି ହେବେ। ହେଲା। ମଧୁର ଗାନେ ପରାଣ ମୋହେ, ମୋହି ନିଏ। ମୋହେ ଅର୍ଥ କ'ଣ? ମୋହି ନିଏ। ଆଚ୍ଛା ଦେଖ, ଏବେ ଦେଖ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ। ତାର ଅର୍ଥ କ'ଣ ହେଲା? ଗହନ ବନ, ଗହଳିଆ ଜଙ୍ଗଲ। ଜଙ୍ଗଲ କ'ଣ ପିଲାମାନେ? ଜଙ୍ଗଲରେ ଗୋଟେ ଗୋଟେ ଗଛ ଥାଏ କି? ଗଛ ପୁରିକି ଥାଏ, ପୁରା ବୁଦା ହେଇକି ଥାଏ ନାଇଁ? ଗହନ ବନ ଶ୍ୟାମଳ ତରୁ, ସବୁଜ ସବୁଜ ଗଛ ଗୁଡ଼ିକ ଥାଏ କି ନାଲିଆ ଗଛ ଥାଏ, ହଳଦିଆ ଗଛ ଥାଏ? ନାଇଁ ତ? ଆଚ୍ଛା, ସବୁଜ ଗଛ ଥାଏ। ଆଚ୍ଛା, ଗହଳ ଲତା ଦେହେ ତା ସହେ, ଦେହେ ଦେହରେ, ତା ମାନେ ତାର, ସହେ ଶୋଭା ପାଏ। ଅର୍ଥାତ୍ ଗହଳ ଲତା, ଲତା ଦେଖିଛ? କାକୁଡ଼ି ଲତା, କଖାରୁ ଲତା, ଆମର କଲରା ଲତା, ଏଇ ଗଛ ଗୁଡ଼ାକ ଲତା ଜାତୀୟ ଗଛ, ବିଜ୍ଞାନରେ ତମେ ପଢ଼ିବ। ହେଲା, ଗହଳ ଲତା ଦେହେ ତା ସହେ, ତା ଦେହରେ କ'ଣ ଶୋଭା ପାଏ? ଗହନ ବନ, ଶ୍ୟାମଳ ତରୁ ଆଉ ଗହଳିଆ ଲତା। କାହା ଦେହରେ? ଆମ ଜନ୍ମଭୂମି, ଆମ ମାତୃଭୂମି, ଆମ ଭାରତ ମାର ଦେହରେ କ'ଣ କ'ଣ ଶୋଭା ପାଏ? ଗହନ ବନ, ଶ୍ୟାମଳ ତରୁ, ଗହଳ ଲତା ତା ଦେହରେ ଶୋଭା ପାଏ। ବୁଝିପାରିଲ? ଭେରି ଗୁଡ୍। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ଡାଳରୁ ଡାଳେ ବିହଙ୍ଗ ଉଡ଼ି। ଆଚ୍ଛା, ଚଢ଼େଇ ମାନେ ତଳେ ଚାଲନ୍ତି କି ଆମ ଭଳି? ନାଇଁ। ଆଚ୍ଛା, ଡାଳରୁ ଡାଳେ, ଏଇ ଡାଳକୁ ସେଇ ଡାଳକୁ ସେମାନେ ଉଡ଼ନ୍ତି ନାଇଁ କି? ମଧୁର ଗାନେ ପରାଣ ମୋହେ, ମିଠା ମିଠା ଗୀତ ଗାଆନ୍ତି ଚଢ଼େଇମାନେ। କ'ଣ? ମିଠା ମିଠା ଗୀତ ଗାଆନ୍ତି। ସେ ମିଠା ମିଠା ଗୀତ ଗାଇକି କ'ଣ କରନ୍ତି ନା, ଆମର ପରାଣ କହିଲେ ପ୍ରାଣ, ଅର୍ଥାତ ମନ, ଆମ ମନକୁ ସେମାନେ ବୋହି ନିଅନ୍ତି। ଆଚ୍ଛା ପିଲାମାନେ, କୋଇଲି କେମିତି ବୋବାଏ? ବସନ୍ତ ଋତୁରେ କୋଇଲି ଡାକେ କି ନାହିଁ? କୁହୁ କୁହୁ। ଆଚ୍ଛା, କାଉ କା କା, ବଣେ କରନ୍ତି କି ନାହିଁ? ଯେଉଁ ପକ୍ଷୀମାନଙ୍କର ସ୍ୱର ଆମକୁ ସକାଳୁ ନିଦ ଭାଙ୍ଗିବାରେ ସାହାଯ୍ୟ କରେ। ସକାଳୁ ସକାଳୁ ନିଦରୁ କିଏ କିଏ ଉଠିଥାନ୍ତି? କାଉ ଆଉ କୁକୁଡ଼ା, ନାଇଁ କି? ଭେରି ଗୁଡ୍। ତାହେଲେ ବୁଝିପାରିଲ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ବୁଝିପାରିଲ ଏଥର? ଏବେ ଆମେ ତୃତୀୟ ପଦଟି ପଢ଼ିବା। ତୃତୀୟ ପଦ କ'ଣ ଅଛି ଦେଖିବା। ଭଲ ଲାଗୁଛି ପିଲାମାନେ? ପାଠ ପଢ଼ାଟି ଭଲ ଲାଗୁଛି? ତମେ ସବୁ ଏମିତିଆ କାଲି ମୋତେ କହିବ ଜଣେ ଜଣକି, ବୁଝିପାରିଲ କି ନାହିଁ? ତାରକା ମେଳେ ଆକାଶେ ତାର। ଦେଖ ପିଲାମାନେ କ'ଣ? ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ।
ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି, କୋଳେ ତା ଲୋଟି ଉଠଇ ହସି, ଲୋଟି ଉଠଇ ହସି। ନାଇଁ ପିଲାମାନେ, ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ଦେଖ ପିଲାମାନେ, କବି କେତେ ସୁନ୍ଦର ଲେଖିଛନ୍ତି ନାଇଁ? ଆମ ଜନ୍ମଭୂମି କେତେ ଭଲ ପାଉଛନ୍ତି। ତମେ ବି ସେମିତି ତମ ଜନ୍ମଭୂମି ଭଲ ପାଉଛ କି ନାହିଁ? ମୁଁ ତ ପିଲାମାନେ ବହୁତ ଭଲ ପାଏ ଆମ ଜନ୍ମଭୂମିକୁ। ତମେ ବି ଭଲ ପାଅ କି ନାହିଁ? ଆଚ୍ଛା ହଉ, ଭେରି ଗୁଡ୍। ତମେ ବି ଦିନେ ଦିନେ ଯେବେ ବଡ଼ ହବ, ଦେଶ ପାଇଁ କ'ଣ କରିବ? କାମ କରିବ। ଯେମିତି ଏବେ ଯେଉଁ ଚାଇନା ସହିତ ଆମର ଯୁଦ୍ଧ ହେଲା, ଏଥିରେ ଆମର 20 ଜଣ ବୀର ଶହୀଦ ହେଲେ। ତମେମାନେ ବି ସେମିତି ବଡ଼ ହବ, ବଡ଼ ହେଇକି ଦେଶ ପାଇଁ କାମ କରିବ। କରିବ କି ନାହିଁ? Very good. ଆଚ୍ଛା ଦେଖ, ତାରକା ମେଳେ, ତାରକା କହିଲେ କ'ଣ? ତାରା। ଆଚ୍ଛା, ଭେରି ଗୁଡ୍। ତାରକା ମେଳେ, ତାରାମାନଙ୍କ ମେଳରେ। ଆକାଶରେ ଗୋଟେ ତାରା ଦେଖାଯାଏ କି ନା? ବହୁତ ଗୁଡ଼ିଏ, ନାଇଁ କି? ଆକାଶେ ତାର, ତାର ଆକାଶରେ, ତାର ଆକାଶରେ ତାରକା ମେଳରେ ଜୋଛନା ଢାଳେ ବିମଳ ଶଶୀ, ଜୋଛନା ଢାଳେ ବିମଳ ଶଶୀ। ତାର ଆକାଶରେ ତାରାମାନଙ୍କ ମେଳରେ ଜୋଛନା ଢାଳେ ବିମଳ ଶଶୀ, ଗଦ୍ୟ ରୂପରେ ହେଇଗଲା। ଜୋଛନା କହିଲେ ଚନ୍ଦ୍ର କିରଣ। କ'ଣ? ଜୋଛନା ଚନ୍ଦ୍ର କିରଣ। କ'ଣ? ଶଶୀ ତ? ଆଚ୍ଛା, ଶଶୀ ଚନ୍ଦ୍ର। କ'ଣ? ଚନ୍ଦ୍ର। ବିମଳ ସଫା, ସଫା। କୁସୁମ ଫୁଲ। ଆଚ୍ଛା ପିଲାମାନେ ଦେଖ, ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ। ବୁଝିପାରିଲ ତ? ତାରାମାନଙ୍କ ମେଳରେ, ଆକାଶରେ ତାରାମାନଙ୍କ ମେଳରେ କିଏ କିରଣ ଦିଏ? ସଫା କିରଣ କିଏ ଦିଏ? ଚନ୍ଦ୍ର ବା ଜହ୍ନ ମାମୁଁ ତମର କ'ଣ କରେ ନା ଦିଏ। ତମେ କହୁଛ ନା ଜହ୍ନକୁ ଆଲୁଅ ପଡ଼ିଲାଣି ରାତି ହେଲେ, ଆଁ କେଡ଼େ ସୁନ୍ଦର ସେ ଆଲୋକ ନା? ଗୋଟିକି ଗୋଟି କୁସୁମ ଫୁଟି। ଆଚ୍ଛା ପିଲାମାନେ, ଆମ ଏଇ ବଗିଚାରେ ଫୁଟିଛି କି ନାହିଁ ଫୁଲ? ଆଁ ଫୁଟିଛି ତ? ସେ କଥା କହୁଛନ୍ତି। ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। କୋଳେ ତା ଲୋଟି ମାନେ ତା କୋଳରେ, ଆମ ଜନ୍ମଭୂମି କୋଳରେ ଉଠଇ ହସି। ସୁନ୍ଦର ଭାବରେ ଫୁଟିକି କେତେ ସୁନ୍ଦର ଦେଖାଯାଏ, ଦେଖାଯାଏ କି ନାହିଁ? ବୁଝିପାରିଲ? ଆଜିର ଚତୁର୍ଥ ପଦଟି ବର୍ତ୍ତମାନ ଆମେ ପଢ଼ିବା। ପଢ଼ିବା କି ନାହିଁ? ଆଚ୍ଛା ହଉ, ଚତୁର୍ଥ ପଦଟି ଦେଖ ପିଲାମାନେ କ'ଣ ଦେଇଛି। ଆଚ୍ଛା ଦେଖିବା, ଚତୁର୍ଥ ପଦଟି ଦେଖିବା ନାଇଁ କି? ସାଗରେ ନୀଳ ଲହରୀ ମାଳ, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଦେଖ ପିଲାମାନେ, କେଡ଼େ ସୁନ୍ଦର ଲେଖିଛନ୍ତି କବି, ନାଇଁ? ସେ କ'ଣ କହୁଛନ୍ତି ପିଲାମାନେ? ସାଗରେ ନୀଳ ଲହରୀ ମାଳ। ଆଚ୍ଛା ପିଲାମାନେ, ପୁରୀ କିଏ କିଏ ଯାଇଛ? ପୁରୀ ତମେ ଯାଇଛ? ଆଚ୍ଛା, ତମେ ଯାଇନ? ହଉ, ଯିବ ଏଥର। ଆଉ ତମେ ଯାଇଛ? Very good. ସେଇଠି ଯେଉଁ ପୁରୀରେ ଯେଉଁ ସମୁଦ୍ର, ସମୁଦ୍ରକୁ କ'ଣ କୁହାଯାଏ? ସାଗର, ନାଇଁ କି? ସାଗରେ ନୀଳ ଲହରୀ ମାଳ। ସାଗର ଅର୍ଥ କ'ଣ ତାହେଲେ ପିଲାମାନେ? ସାଗର ଅର୍ଥ ସମୁଦ୍ର, ଲହରୀ ଅର୍ଥ ଢେଉ, ଚରଣ ଅର୍ଥ ପାଦ। ଆଚ୍ଛା ଦେଖ, କହୁଛି ତୁମକୁ। ଆଚ୍ଛା ହଁ, ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ଏଇଟା ତା କହିଲେ କ'ଣ? ତାର କହିଲେ ଆମର କ'ଣ? ଆମ ଜନ୍ମଭୂମିର। କାହାର? ଆମ ଜନ୍ମଭୂମିର। ସାଗରେ ନୀଳ ଲହରୀ ମାଳ। ସମୁଦ୍ରକୁ ଯେତେବେଳେ ପିଲାମାନେ ଦେଖିବ ପୁରା ନୀଳ ଦେଖାଯାଉଥିବ, ନାଇଁ କି? କିନ୍ତୁ ପ୍ରକୃତରେ ସମୁଦ୍ରର ଜଳ ନୀଳ ନୁହେଁ, ପାଣିର କୌଣସି ରଙ୍ଗ ନାହିଁ। ଆଚ୍ଛା, ସାଗରେ ନୀଳ ଲହରୀ ମାଳ। ସାଗରେ ଅର୍ଥ ସାଗରରେ, ସମୁଦ୍ରରେ, ନୀଳ ଲହରୀ ମାଳ, ନୀଳ ନୀଳ ଢେଉମାନେ ନାଚି ନାଚି ତା ଚରଣ ଧୁଏ। ଲହରୀ କେମିତି ଚାଲିଥାଏ? ଏମିତି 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 ପଡ଼ୁଥାଏ ଉଠୁଥାଏ, ଦେଖିଛ କି ନାହିଁ? ନାଚି ନାଚି ତା ଚରଣ ଧୁଏ, ତାର ପାଦ ଧୋଇ ଦିଏ। ଖେଳି ଖେଳିକା ଝରଣା କେତେ। ଝରଣା ଆଉ ସମୁଦ୍ର କହିଲେ କ'ଣ ପିଲାମାନେ? ସମୁଦ୍ର ହେଉଛି ବହୁତ ବଡ଼, ପୁରୀରେ ତମେ ଯେଉଁଟା ଦେଖିଛ। ଝରଣା କହିଲେ ପାହାଡ଼ ରାକୁରୁ ଯେଉଁଗୁଡ଼ା ଛୋଟ ଛୋଟ ପାଣିର ଧାର ଆସିଥାଏ, ତାକୁ ଝରଣା କୁହାଯାଏ। ନାଚ ଖେଳି ଖେଳିକା ଝରଣା କେତେ। ପାହାଡ଼ରୁ ପିଲାମାନେ ଅସଂଖ୍ୟ ଝରଣା ବାହାରିଛି, ଆମ ଏଠି ଆସିଛି, ଦେଖିଥିବ। ଆଚ୍ଛା, ସରାଗେ ମାନେ ସ୍ନେହରେ ତାର ଦେହଟି ଛୁଏଁ। ତାହେଲେ ଆମ ଜନ୍ମଭୂମିର ଦେହଟି କିଏ ସରାଗରେ ଛୁଇଁଥାଏ? ଝରଣା। କିଏ? ଝରଣା। ଭଲ ଲାଗିଲା? ଏଇ ଚାରୋଟି ପଦ କାଲି ତମେ ମୁଖସ୍ଥ କରିକି ମୋତେ ଅଭିନୟ ସହିତ କହିବ, ନୂତନ ଶବ୍ଦ ଗୁଡ଼ାକର ଅର୍ଥ କହିବ। ଆଉ ଛୋଟ କାମଟିଏ ରହିଲା ପିଲାମାନେ ଏଇଠିର। ଏଠାରେ କିଛି ଗୀତରେ ଯେଉଁ ପଦ ଗୁଡ଼ାକ ଅଛି ଆମେ ତାକୁ କଥାରେ ଲେଖିବା ବା ଗଦ୍ୟ ରୂପରେ ଲେଖିବା। ହେଲା, ବେଶୀ ନାହିଁ, ଅଳ୍ପ, ତେଣୁ ତମେ ବ୍ୟସ୍ତ ହୁଅ ନାହିଁ। ଏତିକି କଲେ ଆଜି ପାଇଁ ଏତିକି ଆମେ ସାରିବା। ଆଚ୍ଛା ଦେଖ ପିଲାମାନେ, ଏଇଟା ଅଛି କ'ଣ? ଗୀତରେ ବା ପଦ୍ୟ ରୂପ। ଆମେ ଲେଖିବା କ'ଣ? କଥାରେ। କ'ଣ ଲେଖିବା? କଥାରେ ବା ଗଦ୍ୟ ରୂପ। ଦେଖ, ଜନମ, ଜନ୍ମ, ପରାଣ, ପ୍ରାଣ, ଆଚ୍ଛା ଜାଣିଲ, ହେଲା କି ନାହିଁ? ଆଚ୍ଛା, ତାହେଲେ ପିଲାମାନେ ଆଜିର ପଦ୍ୟଟି ତୁମମାନଙ୍କୁ କେମିତି ଭଲ ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା? Very good. ଆସନ୍ତାକାଲି ଆମେ କ'ଣ କରିବା ନା ବାକି ପଦ ଗୁଡ଼ିକ ପଢ଼ିବା, ତାର ନୂଆ ଶବ୍ଦ କଥାରେ ଆଉ ଗୀତରେ ଜାଣିବା। ଆଚ୍ଛା, ତମର କାମ ହେଲା ତମେ ଗଲେ ଏଇ ପଦ୍ୟଟିକୁ ଘରେ ମୁଖ ମନେ ରଖିବ, ବାରମ୍ବାର ଆବୃତ୍ତି କରିବ। ମନେ ରଖିବାକୁ ହେଲେ ତାକୁ ବାରମ୍ବାର ପଢ଼ିବାକୁ ପଡ଼ିବ। ଦ୍ୱିତୀୟରେ ଯେଉଁ ନୂଆ ଶବ୍ଦ ଗୁଡ଼ାକ ଲେଖିଲେ ତାକୁ ନେଇକି ବାକ୍ୟ ଗଠନ କରିକି ଆସିବ। କ'ଣ କରିକି ଆସିବ? ବାକ୍ୟ ଗଠନ କରିକି ଆସିବ। ଭଲ ଲାଗୁଛି ତ? ଆଚ୍ଛା, ଆଜି ପାଇଁ ଆମେ ଏତିକି ପଢ଼ିବା। କାଲି ପୁଣି ଦ୍ୱିତୀୟ ଭାଗରେ ତାକୁ ପଢ଼ିବା, ତୃତୀୟ ଭାଗରେ ପ୍ରଶ୍ନ ଉତ୍ତର କରିବା। ଧନ୍ୟବାଦ।